ତେବେ ଟଳିଯାଇଛି ବଡ଼ ବିପତ୍ତି, ରକ୍ଷା ପାଇଯାଇଛନ୍ତି ସମସ୍ତେ। ହେଲେ ଆଖିରେ ଛବି ପରି ଭାସି ଯାଉଛି ଡଙ୍ଗା ବୁଡ଼ିର ଘଟଣା। ଭାବିଲା ବେଳକୁ ମନରେ ଛନକା ପଶୁଛି। ଜୀବନ ଆଉ ମୃତ୍ୟୁ ଭିତରେ କେମିତି ଥିଲା ସଂଘର୍ଷର ମୁହୂର୍ତ୍ତ, ଲୋମ ଟାଙ୍କୁରା ସେ ଅନୁଭୂତି। ସମସ୍ତ ଆହତ ଏବେ ସୁସ୍ଥ ଅଛନ୍ତି, ହେଲେ କାଲିର ଘଟଣା ମନରେ ରହିଯିବ ଅଲିଭା ଦାଗ ହୋଇ।
ମୁଁ ସେଇ ଡଙ୍ଗାରେ ବସିଥିଲି। ଡଙ୍ଗାରେ ପାଣି ପଶିଲା ଲହଡ଼ି ବାଜିକି। ଆମେ ସେପଟେ ଆସିଲା ବେଳୁ ବେଲେ ମଝି ଗଣ୍ଡରେ ଆମ ଡଙ୍ଗାଟା ବୁଡ଼ିଗଲା।
ଆମେ ଯେତେବେଳେ ଡଙ୍ଗାରେ ବସିଥିଲୁ, ଯେଉଁ ଲହଡ଼ି ବାଡ଼ଉଥିଲା, ଧୀରେ ଧୀରେ ଡଙ୍ଗାରେ ପାଣି ପଶିଲା ଏବଂ ଓଭରଲୋଡ଼ ହେଇକି ସେ ପାଣି ଭିତରେ ପଶିବାରୁ ଆମେ ସମସ୍ତେ ଅଲଗା ଅଲଗା ହେଇଗଲୁ। ମୋ ଆଈକି ଖୋଜିଲା ଆସିକୁ ଆମ ଆଈ ଭିତରେ ବୁଡ଼ିଲା ଆସିକୁ ମୋ ଆଈକି ଟେକୁଥିଲି। ତାପରେ ପାଖରେ ଗୋଟେ ଜାଲ ଭାସୁଥିଲା, ସେ ଜାଲଟାକୁ ଧରିକି ଆମ ଆଈକୁ ଉଦ୍ଧାର କଲି। ତାପରେ ପାଖ ଡଙ୍ଗା ଯେଉଁ ଥିଲା ସେମାନଙ୍କୁ ଡାକିଲୁ, ସେ ଚାରିପଟୁ ଆସିକି ଆମକୁ ଉଦ୍ଧାର କଲେ।
ସେ ଯେଉଁ ବେଳ ବୁଡ଼ିବାକୁ ଆସିଲୁ, ସେ ଡଙ୍ଗାରେ ପାଣି ପଶିଗଲା, ନହଡ଼ା ପାଣି। ଆଉ କ'ଣ କହିଲୁ, ସିଏ ତ ସବୁବେଳେ ଯିବା ଆସିବା ଲୋକ, ସିଏ ଆଉ ଏମିତି ବୁଡ଼ିଯିବ ବୋଲି ଆଉ ଜାଣିନଥିଲେ। କ'ଣ ହେଲା, ଲହଡ଼ି ତ ଇଏ କରିଦେଲା, ଡଙ୍ଗା ବୁଡ଼େଇଦେଲା। ଏବେ ଟିକେ ଭଲ ଅଛି, ଔଷଧ ଆଣିନି, ଇଏ ଖାଲି ସାଲାଇନ୍ ଦେଇଛନ୍ତି, ଅକ୍ସିଜେନ୍ ଲଗେଇଛନ୍ତି, ଆଉ ଔଷଧ ଆଣିନି। ଦେହଟା ଟିକେ ଆଉ ଟିକେ ଭଲ ଲାଗୁନି ଆଉ।
ପାଇଁ ଯାଇଥିଲୁ, ସେଠି ଭୋଜି ଖାଇ ଫେରିଲା ବେଳକୁ ଟିକେ 5ଟା ହେଲାଣି, ପବନ ହେଲା, ଲହଡ଼ା ଉଠିଲା ଯେମିତି ଡଙ୍ଗା ବୁଡ଼ିଗଲା। ସେ ଡଙ୍ଗାରେ ଆମେ ପ୍ରାୟ 17 ଜଣ ଖଣ୍ଡେ ବସିଛୁ। ଆଉ ସେ ଆଉ ସେଇ ପରିସ୍ଥିତିରେ କିଛି କରିପାରିଲେନି, ଡଙ୍ଗାଟା ବୁଡ଼ିଗଲା ଯେମିତି ମୋ ପୁଅ ମୋତେ ବଞ୍ଚେଇକି ଆଣିଛି।
ଡଙ୍ଗା ଆମେ କାଳିଜାଇରୁ ଆସିଲା ପରେ ଭୋଗରା ସାରିକିରି ସିଧା ଆସିଲୁ, ଇଏ ଅଧା ବାଟରେ କିଛି ପବନ ବାହାରିଲା ପରେ ହଲକ ହେବାକୁ ଡଙ୍ଗାଟା ସିଧା ବୁଡ଼ିଗଲା। ଆଉ
କିଏ ତମେ ଚଲାଉଥିଲ?
ଆଜ୍ଞା, ମୁଁ ଚଲାଉଥିଲି।
କେତେ ଜଣ ଲୋକ ଥିଲେ?
ଲୋକ 20 ଜଣ। ଯେଉଁ ଏପଟ ସେପଟ ମା ଡଙ୍ଗା ହଲିଲା, ସେଇଥିରେ ଡଙ୍ଗାଟା ବୁଡ଼ିଗଲା।
Life jacket?
Life jacket ଆମକୁ ଚିଲିକା ଲୋକର ନାହିଁ ତ।